କେନ୍ଦ୍ର ଶିକ୍ଷା ବିଭାଗ ସ୍କାନରରେ କନ୍ଧମାଳ ଜିଲ୍ଲା। ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ମିଳୁଥିବା କେନ୍ଦ୍ରୀୟ ଅନୁଦାନ ସଠିକ୍ ଭାବେ ଖର୍ଚ୍ଚ କରାଯାଉଛି ନା ନାହିଁ, ସେ ନେଇ କେନ୍ଦ୍ରୀୟ ଅଧିକାରୀମାନେ କନ୍ଧମାଳ ଜିଲ୍ଲାକୁ ଘନ ଘନ ଗସ୍ତ କରୁଛନ୍ତି। ପିଏମ୍ଶ୍ରୀ ନୋଡାଲ ଅଫିସର ଆନନ୍ଦ ମଧୁକର ଅଚାନକ 3 ଦିନିଆ କନ୍ଧମାଳ ଗସ୍ତରେ ଆସି କନ୍ଧମାଳ ଜିଲ୍ଲାରୁ ପିଏମ୍ଶ୍ରୀ ବିଦ୍ୟାଳୟଗୁଡ଼ିକ ପରିଦର୍ଶନ କରିଛନ୍ତି। ସେ ଫୁଲବାଣୀର କେନ୍ଦ୍ରୀୟ ବିଦ୍ୟାଳୟ ଜି ଉଦୟଗିରି, ପିଏମ୍ଶ୍ରୀ ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟ, ପିଏମ୍ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଫିରିଙ୍ଗିଆ ବ୍ଲକ ନେଡିପଦର ପିଏମ୍ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ବିଦ୍ୟାଳୟର ବିକାଶ, ପରିଷ୍କାର ପରିଚ୍ଛନ୍ନତା, ଆଇଟିସି ଲ୍ୟାବ୍, ଧନ୍ଦାମୂଳକ ଶିକ୍ଷା କେନ୍ଦ୍ର, ଖେଳ ପଡ଼ିଆ, ଭିନ୍ନକ୍ଷମ ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ସକ୍ଷମ କେନ୍ଦ୍ର, ଛାତ୍ରାବାସ ଆଦି ବୁଲି ଦେଖିବା ସହିତ ସେ ନେଇ ମିଳିଥିବା ଅନୁଦାନ ସଠିକ୍ ଭାବେ ଖର୍ଚ୍ଚ ହୋଇଛି ନା ନାହିଁ ତାହା ଯାଞ୍ଚ କରିଛନ୍ତି। କେନ୍ଦ୍ର ଶିକ୍ଷା ବିଭାଗ ସ୍କାନରରେ କନ୍ଧମାଳ ଜିଲ୍ଲା। ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ମିଳୁଥିବା କେନ୍ଦ୍ରୀୟ ଅନୁଦାନ ସଠିକ୍ ଭାବେ ଖର୍ଚ୍ଚ କରାଯାଉଛି ନା ନାହିଁ, ସେ ନେଇ କେନ୍ଦ୍ରୀୟ ଅଧିକାରୀମାନେ କନ୍ଧମାଳ ଜିଲ୍ଲାକୁ ଘନ ଘନ ଗସ୍ତ କରୁଛନ୍ତି। ପିଏମ୍ଶ୍ରୀ ନୋଡାଲ ଅଫିସର ଆନନ୍ଦ ମଧୁକର ଅଚାନକ 3 ଦିନିଆ କନ୍ଧମାଳ ଗସ୍ତରେ ଆସି କନ୍ଧମାଳ ଜିଲ୍ଲାରୁ ପିଏମ୍ଶ୍ରୀ ବିଦ୍ୟାଳୟଗୁଡ଼ିକ ପରିଦର୍ଶନ କରିଛନ୍ତି। ସେ ଫୁଲବାଣୀର କେନ୍ଦ୍ରୀୟ ବିଦ୍ୟାଳୟ ଜି ଉଦୟଗିରି, ପିଏମ୍ଶ୍ରୀ ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟ, ପିଏମ୍ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଫିରିଙ୍ଗିଆ ବ୍ଲକ ନେଡିପଦର ପିଏମ୍ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ବିଦ୍ୟାଳୟର ବିକାଶ, ପରିଷ୍କାର ପରିଚ୍ଛନ୍ନତା, ଆଇଟିସି ଲ୍ୟାବ୍, ଧନ୍ଦାମୂଳକ ଶିକ୍ଷା କେନ୍ଦ୍ର, ଖେଳ ପଡ଼ିଆ, ଭିନ୍ନକ୍ଷମ ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ସକ୍ଷମ କେନ୍ଦ୍ର, ଛାତ୍ରାବାସ ଆଦି ବୁଲି ଦେଖିବା ସହିତ ସେ ନେଇ ମିଳିଥିବା ଅନୁଦାନ ସଠିକ୍ ଭାବେ ଖର୍ଚ୍ଚ ହୋଇଛି ନା ନାହିଁ ତାହା ଯାଞ୍ଚ କରିଛନ୍ତି। କେନ୍ଦ୍ର ଶିକ୍ଷା ବିଭାଗ ସ୍କାନରରେ କନ୍ଧମାଳ ଜିଲ୍ଲା। ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ମିଳୁଥିବା କେନ୍ଦ୍ରୀୟ ଅନୁଦାନ ସଠିକ୍ ଭାବେ ଖର୍ଚ୍ଚ କରାଯାଉଛି ନା ନାହିଁ, ସେ ନେଇ କେନ୍ଦ୍ରୀୟ ଅଧିକାରୀମାନେ କନ୍ଧମାଳ ଜିଲ୍ଲାକୁ ଘନ ଘନ ଗସ୍ତ କରୁଛନ୍ତି। ପିଏମ୍ଶ୍ରୀ ନୋଡାଲ ଅଫିସର ଆନନ୍ଦ ମଧୁକର ଅଚାନକ 3 ଦିନିଆ କନ୍ଧମାଳ ଗସ୍ତରେ ଆସି କନ୍ଧମାଳ ଜିଲ୍ଲାରୁ ପିଏମ୍ଶ୍ରୀ ବିଦ୍ୟାଳୟଗୁଡ଼ିକ ପରିଦର୍ଶନ କରିଛନ୍ତି। ସେ ଫୁଲବାଣୀର କେନ୍ଦ୍ରୀୟ ବିଦ୍ୟାଳୟ ଜି ଉଦୟଗିରି, ପିଏମ୍ଶ୍ରୀ ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟ, ପିଏମ୍ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଫିରିଙ୍ଗିଆ ବ୍ଲକ ନେଡିପଦର ପିଏମ୍ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ବିଦ୍ୟାଳୟର ବିକାଶ, ପରିଷ୍କାର ପରିଚ୍ଛନ୍ନତା, ଆଇଟିସି ଲ୍ୟାବ୍, ଧନ୍ଦାମୂଳକ ଶିକ୍ଷା କେନ୍ଦ୍ର, ଖେଳ ପଡ଼ିଆ, ଭିନ୍ନକ୍ଷମ ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ସକ୍ଷମ କେନ୍ଦ୍ର, ଛାତ୍ରାବାସ ଆଦି ବୁଲି ଦେଖିବା ସହିତ ସେ ନେଇ ମିଳିଥିବା ଅନୁଦାନ ସଠିକ୍ ଭାବେ ଖର୍ଚ୍ଚ ହୋଇଛି ନା ନାହିଁ ତାହା ଯାଞ୍ଚ କରିଛନ୍ତି। କେନ୍ଦ୍ର ଶିକ୍ଷା ବିଭାଗ ସ୍କାନରରେ କନ୍ଧମାଳ ଜିଲ୍ଲା। ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ମିଳୁଥିବା କେନ୍ଦ୍ରୀୟ ଅନୁଦାନ ସଠିକ୍ ଭାବେ ଖର୍ଚ୍ଚ କରାଯାଉଛି ନା ନାହିଁ, ସେ ନେଇ କେନ୍ଦ୍ରୀୟ ଅଧିକାରୀମାନେ କନ୍ଧମାଳ ଜିଲ୍ଲାକୁ ଘନ ଘନ ଗସ୍ତ କରୁଛନ୍ତି। ପିଏମ୍ଶ୍ରୀ ନୋଡାଲ ଅଫିସର ଆନନ୍ଦ ମଧୁକର ଅଚାନକ 3 ଦିନିଆ କନ୍ଧମାଳ ଗସ୍ତରେ ଆସି କନ୍ଧମାଳ ଜିଲ୍ଲାରୁ ପିଏମ୍ଶ୍ରୀ ବିଦ୍ୟାଳୟଗୁଡ଼ିକ ପରିଦର୍ଶନ କରିଛନ୍ତି। ସେ ଫୁଲବାଣୀର କେନ୍ଦ୍ରୀୟ ବିଦ୍ୟାଳୟ ଜି ଉଦୟଗିରି, ପିଏମ୍ଶ୍ରୀ ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟ, ପିଏମ୍ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଫିରିଙ୍ଗିଆ ବ୍ଲକ ନେଡିପଦର ପିଏମ୍ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ବିଦ୍ୟାଳୟର ବିକାଶ, ପରିଷ୍କାର ପରିଚ୍ଛନ୍ନତା, ଆଇଟିସି ଲ୍ୟାବ୍, ଧନ୍ଦାମୂଳକ ଶିକ୍ଷା କେନ୍ଦ୍ର, ଖେଳ ପଡ଼ିଆ, ଭିନ୍ନକ୍ଷମ ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ସକ୍ଷମ କେନ୍ଦ୍ର, ଛାତ୍ରାବାସ ଆଦି ବୁଲି ଦେଖିବା ସହିତ ସେ ନେଇ ମିଳିଥିବା ଅନୁଦାନ ସଠିକ୍ ଭାବେ ଖର୍ଚ୍ଚ ହୋଇଛି ନା ନାହିଁ ତାହା ଯାଞ୍ଚ କରିଛନ୍ତି।